ହାଇ ସାଙ୍ଗମାନେ, welcome to my vlog Ashtami Vishnu Vlogs 2। ଆଜିର ଭିଡ଼ିଓ ମୋ ବେବି ଷ୍ଟାର୍ଟ କରିବା ପାଇଁ। ବେବି, welcome କର। Welcome to my vlog.
Welcome to my vlog.
Ashtami Vishnu Vlogs 2। କୁହ।
କହିପାରିବିନି।
ଅଷ୍ଟମୀ ବିଷ୍ଣୁ ବ୍ଲଗ୍ସ 2।
ନା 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 ନା।
କେମିତି ଦେଖାଯାଉଛି ମୁଁ?
ମୁଁ ଭଲ ଦିଶୁନି।
ମୁଁ
ଦାଢ଼ି ଫାଡ଼ି ନିଶ ଫିସ କାଟି ଦେଇଛ ଆଉ।
ହାଇ ସାଙ୍ଗମାନେ, ଡେଲି ଏଥର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଆସିବ। ଡେଲି ବ୍ଲଗ୍ ଭିଡ଼ିଓ ଆମେ ଛାଡ଼ିବୁ। ଆମ ବେବି ମୋର ଟିକେ ଏପଟ ଟିକେ ଇଏ ହବ। ସେ ମେଡ଼ିସିନ ଖାଇବ ତ ସେପଟେ ପଳେଇ ଯାଉଛି। ବେବି ଟିକେ ଗ୍ୟାସ୍ ଟିକେ ହେଇଯାଇଛି ତାର। ଗ୍ୟାସ୍ ଟିକେ ଟାବଲେଟ୍ ଟିକେ ଖାଇଦେଉ, ଟିକେ ଖାଇଦେ ଟିକେ ଜଲ୍ଦି। କାହିଁ ମାନେ କହିଲେ ତାର ଡ୍ୟୁଟି ଟାଇମ୍ରେ ନା ସେ ନ ଖାଇ ପଳେଇ ଯାଉଛି। 3-4 ଦିନ ହେଇଗଲା, ସେଥିପାଇଁ ଆମର ତାର ଗ୍ୟାଷ୍ଟ୍ରିକ୍ ହେଇଗଲା। ଆଜିଠାରୁ ସରିଲା ତାର ଫେଷ୍ଟିଭାଲ୍, କାଲିଠାରୁ ସେ ସେମ୍ ଟାଇମ୍ରେ ଯିବ। ଏବେ ଆସିଲା ବେଳକୁ 10ଟା ହେଲା। ଏବେ ଆସିଲା ବେଳକୁ ଜଷ୍ଟ ଏବେ ଆସିକି ମୁଁ ବ୍ଲଗ୍ ବନଉଛି। ଏଥିରେ ଡେଲି ବ୍ଲଗ୍ ମୁଁ ବନେଇବି। ଆଉ ଆମର କ'ଣ କରିବା, ବ୍ଲଗ୍ ବନେଇବାଟା ବୋଲି କହିଲେ ଟିକେ ଭିଡ଼ିଓ ବନେଇବାଟା ବୋଲି କହିଲେ ଏତେ ସହଜ ନୁହଁ। ଟିକେ ଟିକେ ଲାଜ ଲାଗେ। ଲାଜ ଲାଗିବା କହିବା କଥା ନା, ଲାଜ ଲାଗେ, ଆଉ କ'ଣ କରିବ? ଭିଡ଼ିଓ ବନେଇବାଟା ବୋଲେ ଏତେ ସହଜ। ସର୍ଟ ଭିଡ଼ିଓ ହେଲେ କେଉଁ ଗୀତରେ ଗୋଟେ ଭିଡ଼ିଓ ଏମିତି ବନେଇଦେଲେ ହେଇଯିବ, କିନ୍ତୁ ବ୍ଲଗ୍ ଭିଡ଼ିଓ ବନେଇଲେ ସବୁ କିଛି କଥା ହେବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ ପଡ଼ିବ। ସେଥିପାଇଁ ମୋ ବେବି ବି ସେତିକି ଇଏ ନାହିଁ, ମୁଁ ବି ସେତିକି ଇଏ ନାହିଁ। ହେଲେ ବି ମୁଁ ଟିକେ ଲାଜକୁ ଟିକେ ଛାଡ଼ିକି ମୁଁ ବ୍ଲଗ୍ରେ କଥା ହେଇପାରୁଛି। ମୁଁ ମୋ ବେବି ବି କଥା ହେବ, ହେଲେ ଆମକୁ ଟାଇମ୍ ମିଳେନି। ତାପରେ ସେଥିପାଇଁ ଏଥର ଡେଲି ଭିଡ଼ିଓ ଆସିବ ବୋଲି ଆମେ କହୁଛୁ। କ'ଣ କହୁଛ ବେବି? ଡେଲି ଭିଡ଼ିଓ, କିଛି ନା କିଛି ଭିଡ଼ିଓ ବନେଇବ। क्या बोलते कंपनी? ଓକେ, ଅଣ୍ଡରଷ୍ଟାଣ୍ଡ। ଏବେ 4 ଦିନ ହେଲା ମୋ ବେବି ସର୍ଟ ଭିଡ଼ିଓ ବନେଇନି, କାହିଁ ବୋଲେ ତା ଟାଇମ୍ ନଥିଲା। ଆଉ ଆଜି ସକାଳେ ପନିପରିବା ବି ଆମେ ସନ୍ଧ୍ୟାରେ ଆଣିନୁ କା। ସେଥିପାଇଁ ଆମେ 2 ଦିନ ହେଲା ଟିକେ ଝଗଡ଼ା ହେଇଗଲା, ତାପରେ ସଲ୍ଭ ହେଲା। ତାପରେ ଆଜି ଉଠିଲି, ମୁଁ କହିଲି ମୋ ବେବି କହୁଛି, ମୁଁ କହିଲି ବେବି ଡାଲି ବସେଇ ଦିଅ କହିଲି। ମୋ ବେବି କହୁଛି ନା ମୁଁ ଡାଲି ଖାଇବି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ରୁହ ଦେଖିବା ବୋଲି କହିଲି। କ'ଣ ଗୋଟେ ଶାଗ ଗୋଟେ ବାହାର ଆସୁଥିଲା। ମୁଁ କହିଲି ଯାଇକି ମ୍ୟାଡ଼ାମ୍ କହିଲି ଯାଇକି ଦେଖି ଆସ କହିଲି। କହିଲେ ଆଜି ଗଲାବେଳକୁ କହିଲେ ନାଇଁ ଶୁଖିଯାଇଛି ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି। ଭାବିଲି କ'ଣ ଆଣିଲି, ଅଣ୍ଡା ଆଣିଲେ ତ ଠିକ୍ ନାହିଁ, ଅଣ୍ଡା ଖାଇବା ଠିକ୍ ନାହିଁ। ଅଣ୍ଡା ଆଣି କ'ଣ କରିବି, ଯିବି ମାର୍କେଟ ଯିବି ବୋଲି କହି ମାର୍କେଟ ଗଲି। ମାର୍କେଟ ଗଲା ପରେ ରୁମ୍ରେ କ'ଣ କ'ଣ ନଥିଲା, ତିନି ଚାରିଟା ଜିନିଷ ଧରିକି ଆଣିଲି। ଟମାଟୋ ଗୋଟେ ଅଧା କିଲୋ, ଫୁଲକୋବି ଗୋଟେ। ଫୁଲକୋବି ଗୋଟେ କେତେ ରେଟ୍ ଜାଣିଛ ନା? 50 ଟଙ୍କା ଗୋଟେ ଫୁଲକୋବି। ଟମାଟୋ ଅଧା କିଲୋ, ତାପରେ ପତ୍ରକୋବି ଗୋଟେ ଆଣିଲି। ମୋତେ ବେଶୀ ଇଚ୍ଛା ହୁଏ କହିଲେ ଫୁଲକୋବି, ପୋଟଳ, କାଙ୍କଡ଼, ପତ୍ରକୋବି ଏମିତି ମୋତେ ଇଚ୍ଛା ବେଶୀ। ହେଲେ ସେଇଟା ଫୁଲକୋବି ଆଣେ ନାହିଁ ବୋଲି କହିଲେ ମ୍ୟାଡ଼ାମ୍ ଟିକେ ବାଛିବାରେ ଟିକେ ଇଏ କରିଦେବ। କହିଲେ ମୁଁ ବାଛି ନାହିଁ କହିବ, ସେଥିପାଇଁ ବୋଲି ଟିକେ ଫୁଲକୋବି ଆଣିବା ଟିକେ ଇଏ କରିଦିଏ। ସେଥିପାଇଁ ଆଜି ବି ଆଣିଛି ଆଉ ଅଧା ରଖିଦେଲା। ମୁଁ ସବୁ ରୋଷେଇ କରିଥିଲି, ଗୋଟେ ଥର ଟେନସନ୍ ଯାଇଥାନ୍ତା, ଆଉ ଫିର୍ ବି ରଖିଦେଇଛି। ମୁଁ ଭାବୁଥିଲି ଇଏ ଜଲ୍ଦି ଆସିଥିଲେ କ'ଣ ଗୋଟେ କରିବା ସେ ଫୁଲକୋବି ଛଣା ଛାଣି ବୋଲି କହିଲେ, ଆଉ ଲେଟ୍ ହେଇଗଲା। ସେଥିପାଇଁ କାଲି ସକାଳେ ବି ସେଇଟା ମିଶେଇକି ତରକାରୀ କରିଦେବାଟା। ଆଉ ଡେଲି ଏଥର ବେବି ଡେଲି ଆଉ ସନ୍ଧ୍ୟାବେଳେ ୱେଟ୍ କରିବା ନାହିଁ ପନିପରିବା ଆଣିବି ବୋଲି ହେଲା। ସକାଳୁ ପନିପରିବା ଆଣିବା ଆରାମରେ। ସକାଳୁ ଯେତେବେଳେ ସବୁଦିନ ସକାଳୁ ପନିପରିବା ଆଣେ କି କାମ ନା କି ନା 10:30 ପର୍ଯ୍ୟନ୍ତ ରହିବୁ ରୁମ୍ ଭିତରେ ବୋଲି କହିଲେ 4 ଘଣ୍ଟା ଟାଇମ୍ ମିଳୁଛି। ଆଗେ ଖାଇବାଟା ଇମ୍ପୋର୍ଟାଣ୍ଟ, ତାପରେ ଯାଏ। ଖାଇଲେ ତ କାମ କରିବା ପାଇଁ ଯିବ। କ'ଣ କରିବି ସାଙ୍ଗମାନେ, ଗୋଟେ ଛୋଟିଆ ଫ୍ୟାମିଲି ଗୋଟେ ମୋ ବେବି ଧରିକି ଚାଲୁଛି। ସୁନା ପିଲା ମୋ ବେବି ଟିକେ, ତାକୁ ଧରି ମୁଁ ଅଛି। ସିଏ ଅଛି ବୋଲି ମୁଁ ଅଛି, ସିଏ ନଥିଲେ ମୋର ଏବେ କ'ଣ ହେଇଥାନ୍ତା ମୁଁ କିଏ ଜାଣେ। ସେଥିପାଇଁ ବୋଲି ମୋ ବେବି ମୁଁ ସବୁବେଳେ ସିଏ ମୋତେ ସପୋର୍ଟ କରିବ, ମୁଁ ତାକୁ ସପୋର୍ଟ କରିବି ସବୁ କିଛିରେ। ସିଏ ସେମିତି ଆମେ ଆଗକୁ ଚାଲୁଛୁ। ୟୁଟ୍ୟୁବରେ ବି ସିଏ ସପୋର୍ଟ କରିଥିବା ଲାଗି ଏତିକି, ଆଉ ଆପଣମାନେ ସପୋର୍ଟ କରିଥିବା ଲାଗି ଆଜି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ସେଥିପାଇଁ ବୋଲି ଆମେ କେତେ ସର୍ଟ ଭିଡ଼ିଓ ଆଉ ବନେଇବୁ? ସର୍ଟ ଭିଡ଼ିଓ ବନେଇ ବନେଇ ଇଏ ହେଇଗଲା। ଏଥର ଲଙ୍ଗ୍ ଭିଡ଼ିଓ ବନେଇବୁ। ଆମେ କ'ଣ କରୁଛୁ କ'ଣ ନାହିଁ, କ'ଣ ରୋଷେଇ କଲା ବେଳେ, କ'ଣ କିଛି ଆଣିଲା ବେଳେ, କ'ଣ ଗୋଟେ ଫେଷ୍ଟିଭାଲ୍ ହେଲା ବେଳେ, ଏମିତି ଭିଡ଼ିଓ ଟିକେ ଟିକେ ଛାଡ଼ିବ, ଆପଣମାନେ ଟିକେ ଦେଖିକି ଟିକେ ଖୁସି ହୁଅନ୍ତୁ ଆପଣ ଟିକେ। ଏମିତି ଆମେ ବି କିଛି କହିବ।
କ'ଣ କହିବି?
ଟିକେ ସାମାନ୍ୟ କଥା ହେବାର ନାହିଁ, କଥା ଉପରେ କହିଲେ ଡେଲି ମୁଁ କା ସବୁବେଳେ ମୁଁ ଯେତେବେଳେ ନଥିବି ମୋ ବେବି ବ୍ଲଗ୍ ଷ୍ଟାର୍ଟ କରିବ ନା, ସେମିତି କରିବେ ଟିକେ ଅଭ୍ୟାସ କରିବ ନା ନାଇଁ? ହଁ, ଟିକେ ଟିକେ ମୁଁ ମାନେ ଯେତେବେଳେ ମୁଁ କ'ଣ କରିବି ତମକୁ ଭିଡ଼ିଓ ବନା ବୋଲି ତମେ କହିବାର, ସେଦିନ ଗୋଟେ ଥର ବନେଇଥିଲ ମନେ ଅଛି ନା? ତମେ କହିଲ ମୁଁ ଯେତେବେଳେ ସେଇଠି ଥିଲି ଅଲଗା ଇଏରେ ଥିଲି। ସେମିତି କରିବ ବେବି। ମୋର ଇଏ ଟିକେ କିଛି କିଛି କର ବେବି ଟିକେ। ଦେଖ ଏଇଟା ଦେଖ କ'ଣ ଦୋଷ କରୁଛି ସାଙ୍ଗମାନେ ଦେଖ। ନ କେଉଁଠି ନଥିବା କେଉଁଠି ଯା କୁଆଡ଼ୁ କୁଆଡ଼େ ଇଏ ହେଉଛି। ମୁଁ କ'ଣ କରିବି କୁହ? ମୋ ଟେନସନ୍ ଥିବା ନଥିବା ଟେନସନ୍କୁ ଏଇଟା ଗୋଟେ ଟେନସନ୍, ଏକ୍ସଟ୍ରା ଟେନସନ୍ ମୋତେ। ମେଡ଼ିକାଲ ଯିବି ବୋଲି କହିଲେ ଗୋଟେ ଥର ଗଲେ ଚାରି ପାଞ୍ଚଟା ଜିନିଷ କଲେ ଡକ୍ଟର ଡରିଯିବ ମୋତେ। ଆସିବନି ଆସିବନି, ଥରେ ଆସୁଛି ଏତେଟା କଥା କହିକି ଇଏ ବିଚାର କରୁଛି କହିବ। କିଛି ନା କିଛି କର ମୁଁ ଟିକେ। ହଁ, କ'ଣ କହୁଛ? ଟିକେ ଧ୍ୟାନ ଦିଅ ମୋ ଇଏ ମୋ ଉପରେ ହେଲା। କାହିଁ ମାନେ କହିଲେ ଟିକେ ଲୋକମାନେ ଟିକେ ମୋ ମୁହଁ ଟିକେ ସୁନ୍ଦର ହେବା ପାଇଁ ଲୋକମାନେ ଚାହୁଁଛନ୍ତି। ମୋ ସ୍ତ୍ରୀ ଚାହୁଁନି କି ମୋ ସ୍ୱାମୀର ମୁହଁ ଟିକେ ଉଜ୍ଜଳ ହଉ ବୋଲି, କିନ୍ତୁ ଲୋକମାନଙ୍କ ମାତ୍ରେ ବେଶୀ ଖୁସି ହେଉଛନ୍ତି ମୁହଁ ଟିକେ ଉଜ୍ଜଳ ଦେଖାଯାଉ ବୋଲି। ମୋ ବେବି କ'ଣ ଜାଣିନି ନା ମୋ ମୁହଁ ଟିକେ ଭଲ ହେବା ପାଇଁ, ନା ମୁଁ କ'ଣ ଚାହୁଁନି ମୋ ମୁହଁ ଭଲ ହେବା ପାଇଁ? ଯାହା ହେଇଛି 4-5 ବର୍ଷ ହେଲା, ଯେଉଁଟା ହେଲା ହେଲା ଲାଷ୍ଟ ହେଇଗଲା ନା, ସରିବା ପାଇଁ ଆସିଲା, କେତେ ଭଲ ହେଇଛି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଏ ଅଛି, ଆଉ ଗୋଟେ ଥର ବ୍ଲଡ଼ ଡୋନେଟ୍ କରିବି, ଏ ଫେସ୍ରେ ସବୁ ଜାଗା ଚେଞ୍ଜ ହେଇଯିବ ଆଉ ଥରେ। ସେଥିପାଇଁ ଯେବେ ବି ଯିବ ବାଟରେ କେଉଁଠି ବ୍ଲଡ଼ କ୍ୟାମ୍ପ ହେବ, ମୋତେ ଫୋନ୍ କରି କହିବ ହେଲା, ମୁଁ ସେଠି ଇଏ କରି ବ୍ଲଡ଼ ଆଉ ଥରେ ଦେବି ହେଲା। ଆମ ସାଙ୍ଗ ପିଲା ଗୋଟେ କିଏ କହୁଥିଲା ଆଉ ବ୍ଲଡ଼ ଡୋନେଟ୍ କରେ ନା, ଏଇଠି ପଇସା ଦେଇକି ଡୋନେଟ୍ କଲେ ହେବ କହିଲା। ମୁଁ କହିଲି ନା, ପଇସା ଦରକାର ନାହିଁ, ଯେଉଁଠି ଫ୍ରି ଡୋନେଟ୍ ହେଉଛି, ବ୍ଲଡ଼ ହେଉଛି, ପଇସା ଦେଇକି ଡୋନେଟ୍ ସେ ଯେବେ ଯାହା ହେବା କଥା ସେଇଟା, କିନ୍ତୁ ଫ୍ରିରେ ଡୋନେଟ୍ କରିବା ପାଇଁ ମୋତେ ଇଚ୍ଛା। ସେଥିପାଇଁ ବୋଲି ଯେଉଁଠି ବି କ୍ୟାମ୍ପ ହେବ ବୋଲି କହିଲେ ମୁଁ ଯିବି, ସେଠି ବ୍ଲଡ଼ ଡୋନେଟ୍ କରିବି। ଆଉ ଥରେ ବ୍ଲଡ଼ ଡୋନେଟ୍ କଲେ ଆଉ ମୋ ଦେହ ପୁରା ଭଲ ହେଇଯିବ, ଆଉ ମୁଁ ଟେନସନ୍ ନେବା ପାଇଁ ଦରକାର ନାହିଁ। ସେଥିପାଇଁ ବି ମୋ ବେବି ବେଶୀ ଇଏ, କାହିଁ ମାନେ କହିଲେ ମୋ ବେବି ଆସିଲାଠୁ ଏମିତି ଟିକେ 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 ଚେଞ୍ଜ ହେଇକି ମୁଁ ଏତେ ଚେଞ୍ଜ ହେଇଛି। ସେଥିପାଇଁ ବୋଲିକି ଏତିକି, ଆଉ ବେଶୀ କିଛି କହିଲେ ଆଉ ବେଶୀ ଇମୋସନାଲ୍ ହେଇଯିବି। ମୋତେ ଆଉ ଇମୋସନାଲ୍ ରହିବା ପାଇଁ ମୋତେ କେବେ ବି ଇଚ୍ଛା ନାହିଁ। ଯିଏ ବି ମୋ ଇମୋସନାଲ୍ ହେଲେ ବି ମୋ ବେବି ଅଛି, କିଛି ଟେନସନ୍ ନାହିଁ, ସେ ସବୁ କିଛି ଦେଖିବ ମୋତେ। କ'ଣ କହୁଛ ବେବି? ୟେସ୍। ମୁଁ ଦୁଃଖରେ ଥିଲେ ହସେଇବ କି ନାହିଁ? ହସେଇବ ନା ଝଗଡ଼ା କରିକି ରାଗିବନି? ମୁଁ ରଗିବାର ନାହିଁ, ମୋତେ ମୁଁ ଟେନସନ୍ ରହିଲେ ମୁଁ ରହିପାରିବିନି ମୋତେ। ହଉ ସାଙ୍ଗମାନେ, ଆଡ଼ଭାନ୍ସ ସମସ୍ତଙ୍କୁ ମେରି କ୍ରିସମାସ୍। ତାପରେ ଆହୁରି ଭିଡ଼ିଓ ବନେଇବୁ, ଫିର୍ ବି ଆଉ ଥରେ ଆଡ଼ଭାନ୍ସ କହୁଛି ନୂଆ ବର୍ଷ ପାଇଁ। ନୂଆ ବର୍ଷ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି 2026। କାହିଁ ବୋଲେ 2025 ବର୍ବାଦ ହେଇଛି, ସେଥିପାଇଁ ଆମେ 2026 ଆସିଲେ ଭଗବାନ ଦୟାରୁ 1 ନମ୍ବର ଦିନରୁ 365 ଡେଜ୍ ପର୍ଯ୍ୟନ୍ତ ଦିନ ମୋର ଭଲରେ ଚାଲୁ। ଅସୁବିଧା ପ୍ରୋବ୍ଲେମ୍ ହେଲେ ବି ଆଗକୁ ଯିବା ପାଇଁ ପଡ଼ିବ, ସେଥିପାଇଁ ଭଲରେ ଦିନ ଚାଲୁ। ସେଇ ଦିନ କେବେ ଆସେ ଦେଖୁଛି ମୁଁ। ହଉ ସାଙ୍ଗମାନେ, ଟିକେ ଟାଇମ୍ ଲେଟ୍ ହେଇଗଲା, ସେଥିପାଇଁ ବୋଲି ଆମେ ଖାଇବା ପାଇଁ ଯାଉଛୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଗୁଡ଼୍ ନାଇଟ୍। ଆମେ ବି ଭଲରେ ରହିବୁ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ। କ'ଣ ଯେଉଁ ପ୍ରକାର ଭିଡ଼ିଓ ମାନେ କିଛି ଭିଡ଼ିଓ ସଜେସନ୍ ଦିଅନ୍ତୁ, କିଛି ଭିଡ଼ିଓ ବନେଇବା ପାଇଁ ବୋଲେ ଆମ ଯେମିତି ଆମ ଇଏକୁ କେମିତି ଭିଡ଼ିଓ ବନଉ ସେଇ ହିସାବରେ ତୁମେ କମେଣ୍ଟ କରିପାରିବେ। ଆଉ ସାଙ୍ଗମାନେ ରଖୁଛୁ, ବାଏ ବାଏ, ଗୁଡ଼୍ ନାଇଟ୍।